ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ହୋପଫୁଲି ବହୁତ ଭଲରେ ଥିବେ। କ'ଣ ଚାହୁଁଛନ୍ତି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ଦିଲ ଦିମାଗରେ ଏବେ ଆପଣଙ୍କ ପାଇଁ କ'ଣ ଅଛି? କରେଣ୍ଟ ଏନର୍ଜି ଆପଣଙ୍କ ପର୍ସନଙ୍କର ଏବେ କ'ଣ ଅଛି, ଆମେ ଦେଖିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି ଅଛି, ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି, ଆଜି ଆମେ ଦେଖିବା। ଏଠି ଟାଇମଲେସ୍ ରିଡ଼ିଂ, ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବ ନାହିଁ। ତ ଯେତିକି ମ୍ୟାଚ୍ କରିବ ରଖିବେ, ଯେତିକି ମ୍ୟାଚ୍ ନ କରିବ ତାକୁ ଛାଡ଼ିଦେବେ। ଠିକ୍ ଅଛି? ଦେଖନ୍ତୁ, ଓକେ, କାର୍ଡ଼ସ୍ ଗୁଡ଼ା ମୁଁ ଟିକେ ବାହାର କରିଦିଏ। ସେପର୍ଯ୍ୟନ୍ତ କହି ରଖୁଛି କି ଏଠି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହାନ୍ତି ଯଦି ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିବେ, କଲ୍ ବି କରିପାରିବେ, ବଟ୍ କଲ୍ ରିସିଭ୍ ନ କଲେ ଆପଣ ମେସେଜ୍ କରିପାରିବେ। ଫର୍ଷ୍ଟ ଏଠି ମେଷ, ସିଂହ, ଧନୁ ରାଶି ମୋତେ ଲାଗୁଛି। ତାପରେ ମୋତେ ଲାଗୁଛି କନ୍ୟା, ତୁଳା, ବୃଷ, କର୍କଟ, ମୀନ, ବିଛା। ଏଇ ରାଶି ଗୁଡ଼ିକ ପୁରା ଫାର୍ଷ୍ଟ ମୋତେ ଏଠି ପୁରା ଲାଗୁଛି ବହୁତ ଷ୍ଟ୍ରଙ୍ଗଲି ଅଛି। ଦେଖନ୍ତୁ, ଗୋଟେ କଥା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହିବି କି ଆପଣଙ୍କର ପାର୍ଟନରଙ୍କର ବହୁତ ଅଧିକ ମାତ୍ରାରେ ଇଗୋ ଅଛି। ବହୁତ ଇଗୋ ପାଇଁ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି। ତାଙ୍କର ଇଗୋ ମୋଷ୍ଟଲି ଏଇଥିପାଇଁ ଅଛି କି ସେ ହେଇଥାଇପାରେ କିଛି ଲାଇଫ୍ରେ ଏମିତି କରିଛନ୍ତି ବା କିଛି ଏମିତି ଲାଇଫ୍ରେ ଆଚିଭ୍ କରିଛନ୍ତି, ତ ସେଥିପାଇଁ ଇଗୋ। କିନ୍ତୁ ଏଇ ଇଗୋଟା ତାଙ୍କର ବହୁତ ଦିନ ରହିବ ନାହିଁ, ବହୁତ ଜଲ୍ଦି ଜଷ୍ଟିସ୍ ହେବା ପାଇଁ ଯାଉଛି। ଗୋଟେ କୁହନ୍ତି ନା କି ମଣିଷ ସାହସ ନିଜେ କରିପାରୁନି କିଛି ବି ଗୋଟେ କରିବାର, ତ ତାଙ୍କ ଭିତରେ ଯେଉଁ ସାହସଟା ନାହିଁ ବା ତାଙ୍କ ଭିତରେ ଯେଉଁ ସାହସର ଅଭାବଟା ଅଛି, ସେଇ ସାହସର ଅଭାବଟା ହିଁ ଏତେ ସବୁ ଅସୁବିଧା କରୁଛି। ଠିକ୍ ଅଛି? ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କର ପାର୍ଟନରଙ୍କ ଭିତରେ ସେ ସାହସଟା ଧୀରେ ଧୀରେ ଆସୁଛି ବା ଧୀରେ ଧୀରେ ଆସିବା ପାଇଁ ଯାଉଛି, ଯାହାଦ୍ୱାରା ସେ ଆପଣଙ୍କୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଗୋଟେ ଜଷ୍ଟିସ୍ ପ୍ରୋଭାଇଡ଼ କରିବେ, ଆପଣଙ୍କୁ ଗୋଟେ ଜଷ୍ଟିସ୍ ଦେବେ। ହଁ, ତାଙ୍କ ଦ୍ୱାରା ବହୁତ ଭୁଲ ହେଇଛି, ତାଙ୍କ ଦ୍ୱାରା ବହୁତ କିଛି ସେ ଭୁଲ କରିଛନ୍ତି, କିନ୍ତୁ ଯେଉଁ କୁହନ୍ତି ନା କି କହିଲେ କ'ଣ ହେବ କିମ୍ବା ଗୋଟେ ଖାଲି ମନ ଦୁଃଖ କରିକି ବସିଲେ କ'ଣ ହେବ, ଗୋଟେ ଆପଣ ଯଦି ଠିକ୍ ଜଷ୍ଟିସ୍ ଗୋଟେ ମଣିଷକୁ ନ ଦେଇପାରୁଛନ୍ତି, ତ ଯେତେ ବି ଭୁଲ ସେ ଆପଣଙ୍କୁ ନେଇକି କରିଛନ୍ତି, ଯେତେ ବି ଯାହା ବି ସେ ଆପଣଙ୍କୁ ନେଇକି ଏଠି ନେଗେଟିଭ୍ ଥଟ୍, ତାଙ୍କର ଭୁଲ ଜିନିଷ ସେ କରିଛନ୍ତି, ସେ ପ୍ରତ୍ୟେକଟି ଜିନିଷର ଗୋଟେ ମୋତେ ଲାଗୁଛି ସେଇଠି ଯେମିତି ଆନ୍ସରେବୁଲ୍, ପ୍ରତ୍ୟେକଟି ଜିନିଷର ସେ ଆନ୍ସର୍ ଦେବେ। ଯଦି ଆନ୍ସର୍ ନ ଦେଲେ ତାହେଲେ କେମିତି ହେବ? ତ ସେଥିପାଇଁ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଖୁବ୍ ଶୀଘ୍ର ଗୋଟେ ଜଷ୍ଟିସ୍ ସର୍ଭ ହେବ। ଯେମିତି ଶନିଦେବ ବି କୋପ ଦୃଷ୍ଟି ପକେଇ ସାରିଛନ୍ତି ଆପଣଙ୍କ ପାର୍ଟନରଙ୍କ ଉପରେ, ତାଙ୍କ ଭୁଲ, ସେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଶନିଦେବ ବି ତାଙ୍କ ଉପରେ ଗୋଟେ କୋପ ଦୃଷ୍ଟି ପକେଇ ସାରିଛନ୍ତି। ଶନିଦେବ ବି ତାଙ୍କ ସହିତ ଯଦି ସେ ଭୁଲ କରିଛନ୍ତି, ତାଙ୍କ ଭୁଲର ମୁଁ କହିପାରିବି କି ତାଙ୍କ ଉପରେ ପଡ଼ିବ ସେ ଯେଉଁ ତାଙ୍କ ଭୁଲ ବା ତାଙ୍କ ଯେଉଁ କୁହନ୍ତି ନା କି ଏତେ ଭୁଲ ଯଦି କରିବେ, ଭୁଲର ଫଳ ତ ନିଶ୍ଚିତ ମିଳିବ। ତ ସେମିତି ଏଠି ଲାଗୁଛି ଭୁଲର ଫଳ ତ ତାଙ୍କୁ ନିଶ୍ଚିତ ମିଳିବ, ଭୁଲର ଫଳ ତ ତାଙ୍କୁ ଭଗବାନ ଦେବା କଥା, 110% ଦେବେ। ତ ଏଠି ସେଇ ଜିନିଷ ଲାଗୁଛି କି ଆପଣଙ୍କ ପର୍ସନକୁ କେଉଁଠି ନା କେଉଁଠି ଗୋଟେ ଭଗବାନଙ୍କ ଲାଠି ପଡ଼ିବ ବା ଭଗବାନଙ୍କର ଯେମିତି ଗୋଟେ ଗାଳି ପଡ଼ିବ, ତା ଦ୍ୱାରା ହିଁ ସେ ସାଇଲେଣ୍ଟ ହେବେ, ତା ଦ୍ୱାରା ହିଁ ସେ ଚୁପ୍ ହେବେ। ଅଦରୱାଇଜ୍ ବହୁତ ମାନେ କୁହନ୍ତି ନା କି କିଛି କିଛି ଲୋକ ବୁଝିପାରନ୍ତିନି ସେ କ'ଣ କରୁଛନ୍ତି। ତ ଇଏ ବି ସେମିତି, ୟାଙ୍କ ମାଇଣ୍ଡରେ ଯଦି ଏପର୍ଯ୍ୟନ୍ତ ପଶୁନି ସେ କ'ଣ କରୁଛନ୍ତି, ତାହେଲେ ସେ ପଶିବ ଧୀରେ ଧୀରେ, ସେ ବୁଝିବେ। କେମିତି ବୁଝିବେନି? ଯେତେବେଳେ ସେଇ ଭଗବାନଙ୍କର ସେଇ ହୁଙ୍କାରଟି ପଡ଼ିବ, ମଣିଷ କେମିତି ବୁଝିବନି? ସେ ଠିକ୍ ବୁଝିବେ। ଠିକ୍ ଅଛି? ତ ମୋତେ ଏଇଠି ଲାଗୁଛି 7 ଟୁ 8 ଡେଜ୍ ୟା ଫିର୍ 11 ଡେଜ୍, 8ରୁ 11 ଦିନ ଭିତରେ ଏଇ ଜଷ୍ଟିସ୍ଟି ହେବ।
ଏଇ ଜଷ୍ଟିସ୍ଟି ସର୍ଭ ହେବ। ବେଶୀ ନୁହଁ, ମାତ୍ର 8ରୁ 11 ଦିନ, ଆଉ ତାଠୁ ଅଧିକ ନୁହେଁ। ଆପଣ ଦୁଇ ଜଣଙ୍କ ରିଲେସନ୍ କଥା ଯଦି ମୁଁ କହିବି, ସମ୍ ହାଉ ଆପଣ ଦୁଇ ଜଣ ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ଦୁଇ ଜଣଙ୍କର ଗୋଟେ ଷ୍ଟ୍ରଙ୍ଗ ପାଷ୍ଟ ଲାଇଫ୍ କନେକ୍ସନ୍, ଆପଣ ଦୁଇ ଜଣଙ୍କର ଗୋଟେ ବଡ଼ ପାଷ୍ଟ ଲାଇଫ୍ କନେକ୍ସନ୍ ଏଠି ଆଗରୁ ପୁରୁଣା ଟାଇମ୍ରୁ, ଯେମିତି କୁହନ୍ତି ନା କି କିସ୍ମତରେ ଥିଲା, ତ ସେଇ ହିସାବରେ ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍ ଆପଣ ଦୁଇ ଜଣଙ୍କର ଅଛି ବା ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍ ଆପଣ ଦୁଇ ଜଣଙ୍କର ଚାଲିଛି। ତ ଏଇ କନେକ୍ସନ୍ଟା ଚାଲିବ। ଏଇଟା ଗୋଟେ ବହୁତ ମ୍ୟାଜିକାଲ୍ କନେକ୍ସନ୍। ସଡନ୍ ଆପଣ ଦେଖିବେ କି ଯେମିତି ଗୋଟେ ମ୍ୟାଜିକାଲ୍ ୱେରେ ସିଏ ଆପଣଙ୍କୁ ୱେଟ୍ କରିଛନ୍ତି। ଠିକ୍ ଅଛି, ସେ ଆପଣଙ୍କୁ ୱେଟ୍ କରିଛନ୍ତି, ସେ ଆପଣଙ୍କୁ ବହୁତ ୱେଟ୍ କରିଛନ୍ତି, ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ତ ବହୁତ ସାରା ତାଙ୍କ ପାଖରେ କଥା ବି ଅଛି ଆପଣଙ୍କୁ କହିବାକୁ। ସେ ଯେମିତିକି ଦେଖନ୍ତୁ, ସେ ଦୁନିଆକୁ ସାମ୍ନା କରିପାରୁନାହାନ୍ତି, ଦୁନିଆଠୁ ମୁହଁ ବୁଲେଇକି ହିଁ ଆପଣଙ୍କ ପାର୍ଟନର୍ ଅଛନ୍ତି। ତାଙ୍କର ନିଜ ଲାଇଫ୍ରେ ଏବେ ଟିକେ ବେଶୀ ମତଲବ, ସେ ଆଉ କାହା ଲାଇଫ୍ରେ ମତଲବ ନେବାକୁ ଚାହୁଁନାହାନ୍ତି କି ଆଉ କିଏ କ'ଣ କହିଲା ସେ କଥା ଶୁଣିବାକୁ ଚାହୁଁନାହାନ୍ତି। ଇଭିନ୍ ସେ କାମ ବି କରୁଛନ୍ତି ନିଜ ଲାଇଫ୍ରେ। କିଛି ଲୋକଙ୍କର ଯେଉଁ ନିଜ ମତଲବ ଥାଏ କି ଆମର ତ ଆଉ କାହା ସହିତ କିଛି ମତଲବ ନାହିଁ, ଆମର ଆମ ନିଜ କଥା ରହିଲା, ଆମେ ନିଜ କଥା ଆମେ ଚିନ୍ତା କରିବା। ତ ସେଇ ଜିନିଷ ମୋତେ ଏଠି ଲାଗୁଛି କି ସେ ନିଜ କଥା ନିଜେ ଚିନ୍ତା କରୁଛନ୍ତି, ନିଜ ଲାଇଫ୍ କଥା ନିଜେ ଚିନ୍ତା କରୁଛନ୍ତି। ସେ ଆଉ କୌଣସି ଅନ୍ନେସେସରି କଥା, ଆଉ କାହା କଥା, ଇଆଡ଼ୁ ସିଆଡ଼ୁ କଥା ସେ ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ତ ସେମିତି ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆଉ ଆପଣ ଆଗରୁ ପାଷ୍ଟ ଲାଇଫ୍ରୁ ସମହାଉ ଆପଣ କନେକ୍ଟେଡ଼। ତ କେଉଁଠି ନା କେଉଁଠି ଯେତେବେଳେ ପୂର୍ବ ଜୀବନ ସହିତ ଗୋଟେ ମଣିଷ ଯୋଡ଼ି ହେଇକି ଥାଏ, ଭଗବାନ ବି ତାକୁ ଆପଣଙ୍କ ଜୀବନରେ ଏଇ ଲାଇଫ୍ରେ ଆଣିକି ଛିଡ଼ା କରିଦିଅନ୍ତି, ଏଇ ଲାଇଫ୍ରେ ଆଣିକି ଯୋଡ଼ି ଦିଅନ୍ତି। ଏଇଟା ସତ କଥା, ଏଇଟା କୌଣସି ମିଥ୍ୟା କଥା ନୁହେଁ। ଏ କଥାଟା ସତ୍ୟ। ଯଦି ଜୀବନରେ ଆପଣ ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର କେଉଁଠି ନା କେଉଁଠି ମୋହ ମାୟା ଏଗୁଡ଼ା ସବୁ ଜୀବନରେ କମିଛି। ସେ ଜୀବନରେ ବହୁତ କିଛି କରିବାକୁ, ଆଗକୁ ବଢ଼ିବାକୁ ସେ ଚିନ୍ତା କରିଛନ୍ତି। ତ ସେଥିପାଇଁ ଜୀବନରେ ଯାହା ବି ମୋହ ମାୟା ସବୁ କିଛି ଅଛି, ସେ ସବୁରୁ ସେ ନିଜକୁ ଦୂରେଇକି ରଖିବାକୁ ଚାହୁଁଛନ୍ତି। କିଛି ଲୋକଙ୍କ ପାର୍ଟନର ଏମିତି ଅଛନ୍ତି ଯିଏ ପୁରା ଥର୍ଡ଼ ପାର୍ଟିରେ ଇନଭଲ୍ଭ, ବଟ୍ ଏଠି କିଛି ଲୋକଙ୍କ ପାର୍ଟନର ଏମିତି ବି ଅଛନ୍ତି ଯିଏ ଲାଇଫ୍ରେ ନିଜ କର୍ମ କରିବାକୁ ଚାହୁଁଛନ୍ତି ବା ଲାଇଫ୍ରେ ନିଜ କାମ କରିବାକୁ ଚାହୁଁଛନ୍ତି ଏବଂ ଏହି କର୍ମ, ଏହି କାମ କରିକି ହିଁ ସେ ଲାଇଫ୍ରେ ମାନେ ରହିବାକୁ ଚାହୁଁଛନ୍ତି। ଆଉ ହିଡ଼େନ୍ ଅଛି, ବହୁତ କିଛି ହିଡ଼େନ୍ ଅଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ କିଛି କଥା ଲୁଚଉଛନ୍ତି ଆପଣଙ୍କୁ, ଆଉ ଯେଉଁ କଥା ବି ଲୁଚଉଛନ୍ତି ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ୱେରେ ଦିନେ ବାହାରକୁ ଆସିବ। ସେ କଥା ଗୁଡ଼ାକ ଯେଉଁଟା ଜାଣିବା କଥା ଆପଣଙ୍କର, ସେଟା ବହୁତ ଇଣ୍ଟରେଷ୍ଟିଂ ୱେରେ ବାହାରକୁ ଆସିବ। ଆପଣଙ୍କର ଭିତରେ ଗୋଟେ ଆଲୋଚନା ହେବ। ହେଇଥାଇପାରେ ସେ ଆପଣଙ୍କୁ ନିଜର କୌଣସି କୋର୍ଟ କେସ୍ କଥା ଲୁଚଉଛନ୍ତି, କୋର୍ଟ କଥା ଲୁଚଉଛନ୍ତି କି କୌଣସି କ୍ୟାରିୟର ପ୍ରୋବ୍ଲେମ୍ ସେଟାକୁ ଲୁଚଉଛନ୍ତି, ଏମିତି ହେଇଥାଇପାରେ। ଓକେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନେକ୍ସଟ ଯେଉଁ ଏନର୍ଜି ମୋତେ ଏଠି ଲାଗୁଛି, ବାଉଣ୍ଡ୍ରି ସେଟ୍ କରିକି ରଖିଛନ୍ତି, ବହୁତ କ୍ଲିଅରଲି ଜଣାପଡ଼ୁଛି। ଯେମିତି ଆପଣ ତାଙ୍କ ପାଖକୁ ପହଞ୍ଚି ପାରିବେନି, ତାଙ୍କ ବିଷୟରେ ଆପଣ କିଛି ଜାଣିପାରିବେନି। ସେ ଆପଣଙ୍କୁ ଯାହା କହୁଛନ୍ତି ବା ସେ ଆପଣଙ୍କୁ ଯେମିତି ଆଉ କାହା ସହିତ କଥା ହେଉଛନ୍ତି କି କ'ଣ, ସେ ପ୍ରତ୍ୟେକଟି ଜିନିଷ ଆପଣ କିଛି ଯେମିତି ଜାଣିପାରିବେନି। ବାସ୍ ଆପଣ ବୁଝିକି ରହିବେ ଚୁପକିନା। ସେ ଯାହା ବୁଝେଇଦେବେ, ଆପଣ ଚୁପଚାପ ସେଇ ଜିନିଷ ବୁଝିକି ରହିବେ। ବାସ୍ ସେଇ ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି। ସେ ଆପଣଙ୍କୁ ବାସ୍ ସେମିତି ବୁଝେଇକି ହିଁ ଜିନିଷଟିକୁ ରଖିବାକୁ ଚାହୁଁଛନ୍ତି, because ସେ କେଉଁଠି ନା କେଉଁଠି ଭାବୁଛନ୍ତି, ତୁମେ ଯଦି ବୁଝିଗଲ ନା, ତୁମେ ତ ସବୁଦିନ ପାଇଁ ରହିବ ମୋ ପାଖରେ ବା ମୋ ସହିତ। ଯଦି ତୁମେ ନ ବୁଝିଲ, ତାହେଲେ ହିଁ ପ୍ରୋବ୍ଲେମ୍ ହେବ। ତ ସେଟା ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ସେଟା ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ ଏଇ ଜିନିଷ ଅଛି କି, କାରଣ ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, କାରଣ ସେ ଆପଣଙ୍କୁ ଭୁଲିବାକୁ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କ ମାଇଣ୍ଡରେ ଅଛି କି ଯେମିତି ହେଲେ ତାକୁ ବୁଝେଇ ବାଝେଇକି ଆମେ ରଖିବି ମୁଁ, ଗୋଟେ କ୍ଲିଅର୍ ବାଉଣ୍ଡ୍ରି ସେଟ୍ କରିଛନ୍ତି କି ଆପଣ ତାଙ୍କ ବିଷୟରେ ଏଇ କଥା ଜାଣିବେ ବା ଆପଣ ତାଙ୍କ ବିଷୟରେ ଏଇ କଥା ଜାଣିପାରିବେ ନାହିଁ, ଆପଣ ତାଙ୍କ ବିଷୟରେ ଏଇ କଥା ବୁଝିବେ ବା ବୁଝିପାରିବେ ନାହିଁ। ମାନେ ଗୋଟେ କୁହନ୍ତି ନା କି ଗୋଟେ କ୍ଲିଅର୍ ଯେମିତି ଗୋଟେ ଇନଷ୍ଟ୍ରକ୍ସନ୍ ସେ ମାଇଣ୍ଡରେ ଦେଇକି ରଖିଛନ୍ତି କି ଏଇ ଏଇ କଥା, ଏତିକି କଥା ତୁମକୁ ମୋ ବିଷୟରେ କହିବି ଆଣ୍ଡ ଏତିକି କଥା କହିବିନି। ତ ଏମିତି କେଉଁଠି ନା କେଉଁଠି ଗୋଟେ ମାଇଣ୍ଡରେ ଆପଣଙ୍କ ପାର୍ଟନରଙ୍କ ଏମିତି କେଉଁଠି ଗୋଟେ ଗୋଟେ କଥା ନିଜ ମାଇଣ୍ଡରେ ଆକ୍ଚୁଆଲି ରହିଗଲାଣି। ତ ଠିକ୍ ଅଛି, ବେଶୀ ଦିନ ନୁହେଁ, ଏଇ ବାଉଣ୍ଡ୍ରି କି ସେ ବେଶୀ ଦିନ କଣ୍ଟିନ୍ୟୁ କରିପାରିବେ ନାହିଁ, because ଏମିତି ହେବନି। କାରଣ ହେଉଛି ଯଦି ଦେଖନ୍ତୁ, ସେ କେଉଁଠି ନା କେଉଁଠି ନିଜେ ହିଁ ଗୋଟେ ଜଜମେଣ୍ଟ ନେବେ କି ଆଉ ଚୁପ୍ ରହିଲେ ହେବନି, ଏଥର ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି ବା ଏଥର ମୁଁ ତୁମ ସହିତ ଗୋଟେ ଡିସ୍କସନ୍ କରିବାକୁ ଚାହୁଁଛି, କେମିତି ଫ୍ୟୁଚର୍ ହେଇପାରିବ, କ'ଣ ହେଇପାରିବ। ତ ବହୁତ ଜଲ୍ଦି, I think, ମୋତେ ଲାଗୁଛି କି 20 ଦିନ କିମ୍ବା 20 ଘଣ୍ଟା ଭିତରେ କିଛି ଗୋଟେ ବିକଳ୍ପ ଆପଣଙ୍କ ପାର୍ଟନର ନିଜେ ଭାବିବେ କିମ୍ବା ବାଛିବେ। ବିକଳ୍ପ ଯଦି ନ ବାଛୁଛନ୍ତି ତ ହେଇପାରିବନି, ତାଙ୍କୁ ତ ବିକଳ୍ପ ବାଛିବାକୁ ହିଁ ପଡ଼ିବ। ଠିକ୍ ଅଛି, ତ ବିକଳ୍ପ ବାଛିବେ, ବିକଳ୍ପ କିଛି ଗୋଟେ ଭାବିବେ ଆଣ୍ଡ ତାପରେ କେଉଁଠି ନା କେଉଁଠି ସେ ଆପଣଙ୍କୁ କହିବେ। ତ ଏଇସବୁ ଜିନିଷ କେଉଁଠି ନା କେଉଁଠି ହେବ ନିଶ୍ଚିତ ଭାବରେ। ଠିକ୍ ଅଛି, ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ସେଥିପାଇଁ don't worry ହିଁ ମୁଁ ଆପଣଙ୍କୁ କହିବି କି ବହୁତ ଜଲ୍ଦି ଏଇ ଯେଉଁ ଗୋଟେ ସମସ୍ୟା ଆପଣ ଦୁଇ ଜଣଙ୍କ ଭିତରେ ଆସିଛି, ତା'ର ବାଟ ଫିଟିବ। ଆଜିର ରିଡ଼ିଂଟା ମୋତେ କେଉଁଠି ନା କେଉଁଠି ଲାଗୁଛି, ରିଡ଼ିଂଟା ଆଜି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ପାର୍ଟନର ଆପଣଙ୍କଠୁ ଅନେଷ୍ଟଲି ଦୂରେଇ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର ବହୁତ କିଛି ଚାଲାକି ରହିଛି, ତାଙ୍କର ବହୁତ କିଛି ଫଲ୍ଟ ରହିଛି, ତାଙ୍କର ବହୁତ କିଛି ଏମିତି ଗୁଣ ରହିଛି ଯେଉଁଟା ତାଙ୍କରି ହିଁ ଭୁଲ। ଓକେ, ଦେଖନ୍ତୁ, ଏଠି ରିକନସିଲିଏସନ୍ର ଗୋଟେ ଜିନିଷ ଆସିଛି, ବହୁତ ବଢ଼ିଆ କଥା। ରିକନସିଲିଏସନ୍ ମାନେ କନସାଇଲ୍ ପୁଣି ଥରେ ଜିନିଷକୁ କରିବେ। ଯେଉଁ ଜିନିଷ ଦୁଇ ଜଣଙ୍କ ଭିତରେ ବହୁତ ଖରାପ ହେଇଯାଇଛି, ଯେଉଁ ଜିନିଷଟି ଆପଣ ଦୁଇ ଜଣଙ୍କ ଭିତରେ ଏମିତି ହେଇଯାଇଛି କି ଆପଣ ଦୁଇ ଜଣ ବାସ୍ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଦୁଇ ଜଣଙ୍କ ଭିତରେ ଏମିତି କିଛି ସିଚୁଏସନ୍, ମାନେ ଗୋଟେ କୁହନ୍ତି ନା କି ଗୋଟେ ଷ୍ଟ୍ରଙ୍ଗ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, କନସିଲିଏସନ୍ ହେଇନି, ତ ଗୋଟେ ରିକନସାଇଲ୍ ହେବା ବା ରିକନସିଲିଏସନ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସହିତ କୌଣସି ରିକନସାଇଲ୍ ମିନ୍ସ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କେମିତି କ୍ଲିଅର୍ କରିପାରିବେ, ତା'ର ଗୋଟେ ପ୍ଲାନ୍ ଭାବିବା, ତାକୁ ନେଇକି ଗୋଟେ ପ୍ଲାନ୍ କରିବା। ତ କେଉଁଠି ନା କେଉଁଠି ଦେଖନ୍ତୁ, ବହୁତ ଭଲସେ ପାଉଛନ୍ତି ଆପଣଙ୍କୁ କିମ୍ବା ଫିଲିଙ୍ଗସ୍ ଆପଣଙ୍କ ପାଇଁ ଅଛି। ଆଉ ଗୋଟେ ଜିନିଷ, ପଇସା ପତ୍ରର ରିକନସିଲିଏସନ୍, ଫାଇନାନ୍ସିଆଲ ରିକନସିଲିଏସନ୍, ଏଇସବୁ ଜିନିଷ ନା ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ ଚାଲିଛି କି ଏସବୁ ଜିନିଷକୁ ଆମେ କେମିତି ଠିକ୍ କରିପାରିବା, ଏସବୁ ଜିନିଷକୁ ଆମେ କେମିତି ଭଲ କରିପାରିବା। ତ ଗୋଟେ ରିକନସିଲିଏସନ୍ର ମେଣ୍ଟାଲିଟି ନେଇକି ଯଦି ଆପଣଙ୍କ ପର୍ସନ୍ ଚାଲୁଛନ୍ତି, ଆପଣଙ୍କ ପାର୍ଟନର ଚାଲୁଛନ୍ତି, ତାହେଲେ ବହୁତ ଭଲ ରହିବ। ସେ ଭାବୁଛନ୍ତି, ତାଙ୍କର ଦେଖନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ମାଇଣ୍ଡରେ ତ ତାଙ୍କର ଅଛି, ତାଙ୍କ ମାଇଣ୍ଡରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଆଣ୍ଡ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ସିଏ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି ମଧ୍ୟ। ଏବଂ because ଏଠି ଗୋଟେ ଷ୍ଟ୍ରଙ୍ଗ ଲଭରର ଏନର୍ଜି ଅଛି, ଗୋଟେ ଲଭରର ଫିଲିଙ୍ଗସ୍ ଅଛି, ତ ଗୋଟେ ଲଭରର ଫିଲିଙ୍ଗସ୍ ଆଉ ଗୋଟେ ଲଭର ହିଁ ବୁଝିପାରିବ। ତ ତାଙ୍କ ଯେଉଁଟା ଆପଣଙ୍କର ଏବେକା ମନ ପରିସ୍ଥିତି, ଯେଉଁଟା ଆପଣଙ୍କର ଏଇଟା ଏବେ ମନର ଫିଲିଙ୍ଗସ୍, କେଉଁଠି ନା କେଉଁଠି ସେ ବୁଝିପାରିବେ। ତାଙ୍କୁ ବୁଝିବାକୁ ହେଇଥାଇପାରେ ସମୟ ଲାଗୁଛି, କିନ୍ତୁ କେଉଁଠି ନା କେଉଁଠି ସେ ବୁଝିପାରିବେ। ଯେଉଁ ଦୁଇ ଜଣଙ୍କ ଭିତରେ ଯେତିକି ବି ଏଠି ଜିନିଷ ହେଇଛି ବା ଦୁଇ ଜଣଙ୍କ ଭିତରେ ଯେତିକି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ସେ କଥାବାର୍ତ୍ତା କରି ଠିକ୍ କରିବାକୁ ଚାହୁଁଛନ୍ତି। ଦୁଇ ଜଣଙ୍କ ମନ ଭିତରେ ଯେଉଁ ନିଆଁ ଲାଗିଛି, ଦେଖନ୍ତୁ, ବେଳେବେଳେ ଆପଣଙ୍କ ମନରେ ପୁରା ରାଗର ନିଆଁ ଜଳୁଥାଏ, ଆପଣ ପୁରା ବହୁତ ରାଗିଯାଆନ୍ତି କି ସେ କାହିଁକି ମୋ ସହିତ ଏମିତି କଲେ। ତ ବେଳେବେଳେ ଆପଣ ବହୁତ ଟେନସନ୍ ହେଇଯାଆନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ଆପଣଙ୍କ ପ୍ରତି ସେଇ ଯେଉଁ ଆଟ୍ରାକ୍ସନ୍, ସେଇ ଯେଉଁ ଫିଲିଙ୍ଗ, ସେଇଟା ଡ୍ୟାମ୍ 110% ଅଧିକ ହେଇଯାଇଛି। ଯଦି ଆପଣ ଟିକେ ବି ତାଙ୍କୁ ଇଗ୍ନୋର କରୁଛନ୍ତି, ଯଦି ଆପଣ ତାଙ୍କ ରିକନସିଲିଏସନ୍କୁ ଟିକେ ବି ମନା କରିଦେଉଛନ୍ତି ନା କି ତୁମେ ତ ସବୁ ସିଚୁଏସନ୍ରେ ମୋତେ ଛାଡ଼ିକି ପଳାଉଛ, ମୁଁ ତୁମ ସହିତ ରିକନସିଲିଏସନ୍ କରିବି ନାହିଁ, ଟ୍ରଷ୍ଟ ମି, ସେ ପୁରା ଗୋଡ଼େଇ ଗୋଡ଼େଇକି ଆପଣଙ୍କ ପଛରେ ଆସିବେ।
ସେ ପୁରା ଗୋଡ଼େଇ ଗୋଡ଼େଇକି ଆପଣଙ୍କ ସହିତ ପୁରା ମାନେ କଥା ହେବା ପାଇଁ ଆସିବେ। କାହିଁକି କହିଲେ? Because ତାଙ୍କ ଇଗୋ ହର୍ଟ ହେଇଯିବ କି ତୁମେ ମୋତେ ମନା କରିଦେଲ, ତୁମେ କେମିତି ମୋତେ ମନା କରିଦେଲ। ତ ଏମିତି ତାଙ୍କର ଇଗୋ ଡେଫିନେଟଲି ହର୍ଟ ହେବ। ତ ତାଙ୍କ ଇଗୋ ହିଁ ହର୍ଟ କରିବାର ଅଛି। କିନ୍ତୁ ଦେଖନ୍ତୁ, ଶୁକ୍ରଦେବଙ୍କର ବହୁତ ଭଲ ଆଶୀର୍ବାଦ ଅଛି, ବହୁତ ବଢ଼ିଆ। ମାନେ ମୁଁ କହିପାରିବି କି ଭଲ ପାଇବା, ଲଭ୍ ର ସେଇଟା ଆପଣଙ୍କ ଜୀବନରେ ଭଲ ହେବ, ଠିକ୍ ଅଛି। ସେଥିପାଇଁ ଯେଉଁ କୁହାଯାଏ ନା କି ଭଗବାନଙ୍କର ସେଇ ଆଶୀର୍ବାଦଟା ଆପଣ ଦୁଇ ଜଣଙ୍କ ଉପରେ ଅଛି, ସେଥିପାଇଁ ଆପଣ ଦୁଇ ଜଣଙ୍କର ରିକନସିଲିଏସନ୍ ହେବ। ନହେଲେ ବହୁତ ଦିନ କଥା ହେଇ ହେଇକି ବି ଲୋକମାନଙ୍କର, ବହୁତ ଦିନ କଥା ହେଇ ହେଇକି ଲୋକମାନଙ୍କର ମଧ୍ୟ କିଛି ମାନେ ଠିକ୍ ବାହାରିପାରେନି। ଲୋକମାନେ ଏମିତି କୁହନ୍ତି କି ହଁ, ଦେଖିବା, କଥାବାର୍ତ୍ତା ଚାଲିଛି, ଲୋକମାନେ ଏମିତି କୁହନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କର ପରିସ୍ଥିତିଟା ଏତେ ଭଲ ବା ଆପଣଙ୍କ ସିଚୁଏସନ୍ଟା ଏତେ କେଉଁଠି ନା କେଉଁଠି ଗୋଟେ ଭଲ କି ମାନେ ସେ ସମୟଟା ଆସିଯାଇଛି ଆପଣ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଣ୍ଡ ହେବାର। ଯେମିତି ଦେଖନ୍ତୁ, ମୋତେ ଲାଗୁଛି ଯେମିତି ସମୟ ଗୋଟେ ପୁରା ମାନେ ସରି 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 ଯାଉଛି। ବହୁତ ଜଲ୍ଦି କିଛି ନା କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ, ବହୁତ ଜଲ୍ଦି କିଛି ନା କିଛି ଜିନିଷ ଠିକ୍ ହେବ। ନେଗେଟିଭିଟି ବା ଖରାପ ଜିନିଷର ସବୁଠୁ ଅଧିକ ମାତ୍ରାରେ ମୁଁ କହିପାରିବି କି ଖରାପ ଜିନିଷର ଷ୍ଟ୍ରେନ୍ଥ, ମାନେ ଖରାପ ଜିନିଷଟା ଲୋକମାନଙ୍କୁ ବେଶୀ ଟିକେ ଇଜିଲି ଭଲ ଲାଗେ। ତ ଆପଣଙ୍କ ପାର୍ଟନର୍ ଯାହା ବି କରୁଛନ୍ତି ନା, ମୁଁ ଅନେଷ୍ଟଲି କହିବି କି ଭୁଲ କରୁଛନ୍ତି, ବଟ୍ ବହୁତ ଜଲ୍ଦି ସେ ଗୋଟେ ଲଭ୍ ଅଫର୍ ନେଇକି ଆପଣଙ୍କ ପାଖକୁ ଆସିବେ। ତାଙ୍କ ମାଇଣ୍ଡରେ ତ ଅଛି, ବହୁତ ଜଲ୍ଦି ଗୋଟେ ଲଭ୍ ଅଫର୍ ନେଇକି ଆସିବେ, ଭଲ ପାଇବାର ଅଫର୍ ନେଇକି ଆସିବେ ଆପଣଙ୍କ ପାଖକୁ। ମୋଷ୍ଟଲି ଏଇଟା ମୁଁ କହିପାରିବି 11ରୁ 12 ଦିନ ଭିତରେ ଏଇ ଜିନିଷଟି ହେବ, ତାଠୁ ବେଶୀ ଡିଲେ ହେବ ନାହିଁ। କାହିଁକି ନା ମୋତେ ଲାଗୁଛି ସମୟ ଯେମିତି ଗୋଟେ ଟାଣେ, ଗୋଟେ ମଣିଷକୁ ସମୟ ଟାଣେ। ତାଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ସେଟାକୁ ସେ ସାଇଡ଼୍ କରିଦେବାକୁ ଚାହୁଁଛନ୍ତି ଆଉ ସେଇ ହିସାବରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଠିକ୍ ଅଛି। ମ୍ୟାରେଜ୍ କମିଟମେଣ୍ଟ ବହୁତ ବଢ଼ିଆ, ମ୍ୟାରେଜ୍ର କମିଟମେଣ୍ଟ ଦେଇପାରନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଠିକ୍ ଅଛି। ମ୍ୟାରେଜ୍ର କମିଟମେଣ୍ଟ ଆପଣଙ୍କୁ ମିଳିପାରେ ଆପଣଙ୍କ ପାର୍ଟନରଙ୍କ ତରଫରୁ ବହୁତ ଜଲ୍ଦି, within 4 days or 4 week ଆପଣଙ୍କୁ ମ୍ୟାରେଜ୍ର କେଉଁଠି ନା କେଉଁଠି ଗୋଟେ କମିଟମେଣ୍ଟ ମିଳିବ। ଆଣ୍ଡ ମୁଁ ଏଇ କଥା କହିବି କି ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ରିୟୁନିୟନ୍ ବହୁତ ଜଲ୍ଦି ହେଇଯାଉ, because positive ଅଛି ଏଠି, ବହୁତ କିଛି ପଜିଟିଭ୍ ଅଛି, ଠିକ୍ ଅଛି। ବହୁତ କିଛି ପଜିଟିଭିଟି ଆସୁଛି। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରିଡ଼ିଂରେ। ସେ ପର୍ଯ୍ୟନ୍ତ ରହିଲି। ଓମ୍ ନମଃ ଶିବାୟ, ହର ହର ମହାଦେବ।